କିନ୍ତୁ ଆମେ ତ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କଲେ, ସୁଟ ବୁଟ କୋଟ ପିନ୍ଧିଲେ, ଆମେ ଆଜ୍ଞା ଚନ୍ଦନ ପିନ୍ଧିଲେ ଲାଜ ମାଡ଼ିଲା। ର କହିବାର ଉଦ୍ଦେଶ୍ୟ କୁନାରେ, ତେଣୁ ମୁକୁଟ ଇଏ ଚନ୍ଦନ ବିନା ବ୍ରାହ୍ମଣ ଚଣ୍ଡାଳ ହଉଛି ସେ। ତେଣୁ ତିନି ଚଣ୍ଡାଳ ଭାଇ ମୋର ଚାରି କହିଥିଲେ, ମୁଁ ଆଠ ଚଣ୍ଡାଳ କହୁଛି। ର କୁନାରେ, ସିନ୍ଦୁର ବିନା ନାରୀ ଚଣ୍ଡାଳ, ମୁକୁଟ ବିନା, ଚନ୍ଦନ ବିନା, ଇଏ ଗଲେ ତିନି, ସାତ ଚଣ୍ଡାଳ ହେଲେ। ଭାଇ କହିଥିଲେ ଚାରି, ଆଉ ତିନି ସାତ, ଆଠ ଜଣ ଚଣ୍ଡାଳ। ଆଉ ଜଣେ ଚଣ୍ଡାଳ କିଏ ରେ? ଆମ ଓଡ଼ିଆ ସାହିତ୍ୟର ବେଦ, ଓଡ଼ିଆ ଭାଷାର ବେଦ, ମୁକ୍ତିର ଶାସ୍ତ୍ର। ଅନ୍ୟ ଗୁଡ଼ିକ ଶାସ୍ତ୍ର ହେଲା ବେଳେ ଯାହାକୁ ପରମଶାସ୍ତ୍ର କୁହାଯାଏ। ପରମଶାସ୍ତ୍ର ଭାଗବତ, ଯାହାକୁ ନିତ୍ୟ ପ୍ରତ୍ୟୟ ଅଭ୍ୟାସ କରିବା ପାଇଁ କୁହାଯାଇଛି। ଭାଗବତରେ କହିଲେ, କଲେ ଜୀବରେ ଯାର ଆରେ ଉଦ୍ଧବ ଚଣ୍ଡାଳ। ଆରେ ଉଦ୍ଧବ ଜୀବ ପ୍ରତି ଯାହାର ଦୟା ନାହିଁ, ସେ ହଉଛି ଚଣ୍ଡାଳ। ଅର୍ଥ ପରୋକ୍ଷରେ ଜୀବ ହତ୍ୟା କରିବା ପାଇଁ ଭାଗବତ ମନା କରିଦେଲା। ମଣିଷ ମାଂସାହାରୀ ନୁହଁ। ବିଜ୍ଞାନ କହିଲା ତମେ ସବୁ ଖାଇବ, କିନ୍ତୁ ମଣିଷ ଶାକାହାରୀ ଆଜ୍ଞା, ମାଂସାହାରୀ ନୁହଁ। ତାର ପ୍ରମାଣ, ମାଂସାହାରୀ ଜୀବମାନଙ୍କର ଦାନ୍ତ ଚାରିଟା ଯାକ ଛାମୁ ଦାନ୍ତ ମୁନିଆ। 5 ମିନିଟରେ ସରିଲା। ଚାରିଟା ଯାକ ଦାନ୍ତ ମୁନିଆ। ବାଘ ଦାନ୍ତ ଚାରିଟା ଯାକ ମୁନିଆ, କୁକୁର ଚାରିଟା ଦାନ୍ତ ମୁନିଆ, ବିଲୁଆ ଚାରିଟା ଦାନ୍ତ ମୁନିଆ, ବିରାଡ଼ି ଚାରିଟା ଦାନ୍ତ ମୁନିଆ, ଚାରିଟା ଦାନ୍ତ ମୁନିଆ। ଏମାନେ ମାଂସାହାରୀ। ଭଗବାନ ତାକୁ ଜନ୍ମରୁ ତିଆରି କରିଛି ସେମିତିଆ। ସେମାନେ ଚାଟି ଚାଟିକିରି ପାଣି ପିଅନ୍ତି, ଢୋକ କରି ପାଣି ପିଅନ୍ତି ନାହିଁ। ମାଂସାହାରୀ ଜୀବମାନଙ୍କର ମୁନିଆ ଦାନ୍ତ, ଶାକାହାରୀ ମାନଙ୍କର ଇଏ ସମାନ ଦାନ୍ତ। ଛେଳି ସମାନ ଦାନ୍ତ, ଗାଈ ସମାନ ଦାନ୍ତ। ଆପଣମାନେ ଦେଖିବେ ଏସବୁ ସମାନ ଦାନ୍ତ, ମଣିଷ ସମାନ ଦାନ୍ତ। ଗୋଟାଏ କଥା ମୋ ଭାଇ ବହୁତ ଛଳରେ କହିଦେଲେ। ବାଘ ହେଲା ଜାତୀୟ ପଶୁ। ଗାଈ କ୍ଷୀର ଦେଲା, ଦହି ଦେଲା, ଘିଅ ଦେଲା, ସିଏ ଜାତୀୟ ପଶୁ ହେଇପାରିଲା ନାହିଁ। କହିଲେ ନା ସାର୍, ଏ କଥାଟା ଠିକ ନା ଭୁଲ? ଆପଣ ଏକମତ ନା ଏକମତ ନୁହଁ? ଗାଈକି ଜାତୀୟ ପଶୁ ବୋଲି ସରକାର ଘୋଷଣା କରିବା ଠିକ ନା ଠିକ ନୁହଁ? ଗାଈ ଜାତୀୟ ପଶୁ ଘୋଷଣା ହେବା ଉଚିତ ନା ଉଚିତ ନୁହଁ? ଉଚିତ। ତମେ ଭାବୁଛ, ବହି ପଢିଲା ପରେ ଆଉ ଭାବିବନି। ଅନେକ ବହି ପଢ, ସ୍ୱାଇଁ ଭାଇ, ବିଚାର କର। ବିବେକାନନ୍ଦ ଯେତେବେଳେ ଚିକାଗୋ ଗଲେ ଆମେରିକାରେ, ତାଙ୍କୁ ଜଣେ ପଚାରିଲା, କହିଲେ, ଆଜ୍ଞା, ମୁଁ ଶୁଣିଛି ଭାରତରେ ଅନେକ ପଶୁ ଅଛନ୍ତି, ହେଲେ ଭାରତରେ କୋଉ ପଶୁର କ୍ଷୀର ସବୁଠୁ ବଳବର୍ଦ୍ଧକ, ବୁଦ୍ଧିବର୍ଦ୍ଧକ, ଜ୍ଞାନବର୍ଦ୍ଧକ, ବଳିଷ୍ଠ କ୍ଷୀର କୁହ। ବିବେକାନନ୍ଦ କହିଲେ, ମଇଁଷି କ୍ଷୀର। ସେ ଲୋକଟା କହିଲେ, ଏଟା କଣ ପାଗଳଟା, ଇଏ କଣ ଧର୍ମ ମହାସଭାରେ ଏତେ ଭାଷଣ ଦଉଛି? ମୁଁ ତାକୁ ପଚାରିଲି, ଭାରତରେ କୋଉ ପଶୁର କ୍ଷୀର ବଳବର୍ଦ୍ଧକ, ଜ୍ଞାନବର୍ଦ୍ଧକ, ଇଏ ବୁଦ୍ଧିବର୍ଦ୍ଧକ? ସେ କହୁଛି ମଇଁଷି କ୍ଷୀର। ଏକଥା ସମ୍ବରଣ କରିପାରି ପଚାରିଲା, କହିଲା, ଆପଣଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ କି ନା କଣ? ତ ଭାରତ ନା, ସେ କହିଲା, ଭାରତୀୟ ମାନେ ପରା ଗାଈକି କହନ୍ତି ତାଙ୍କ କ୍ଷୀର ବଳବର୍ଦ୍ଧକ, ବୁଦ୍ଧିବର୍ଦ୍ଧକ, ଜ୍ଞାନବର୍ଦ୍ଧକ। ନା, ଆପଣ ମତେ ପଚାରିଲେ କୋଉ ପଶୁର କ୍ଷୀର, ତେଣୁ ପଶୁ ହଉଛି ମଇଁଷି କ୍ଷୀର। ଭାରତୀୟ ସଂସ୍କୃତିରେ ଗାଈ ପଶୁ ନୁହଁ, ଭାରତୀୟ ସଂସ୍କୃତିରେ ଗାଈ ହଉଛି ମା। ତେଣୁ ମତେ ଯଦି ପଚାରିଥାନ୍ତେ ଭାରତୀୟ ସଂସ୍କୃତିରେ କୋଉ ମାର କ୍ଷୀର ଜ୍ଞାନବର୍ଦ୍ଧକ, ବଳବର୍ଦ୍ଧକ, ବୁଦ୍ଧିବର୍ଦ୍ଧକ, ମୁଁ କହିଥାନ୍ତି ଗାଈ। ତାହେଲେ ଗାଈ ହଉଛି ମା। ଆପଣଙ୍କ ନୟାଗଡ଼ ମାଟିର ଯୋଗ୍ୟ ପୁଅ ଆମ ଗାୟକ ପୀୟୁଷ ବିଶ୍ୱନାଥ ସ୍ୱାଇଁ ମହୋଦୟ, ସେ ଆଜି ଯାଏ ଭାବିଛନ୍ତି ଗାଈ ଜାତୀୟ ପଶୁ ହବା ଉଚିତ। ଆରେ, ମା କୋଉଠି ଜାତୀୟ ପଶୁ ହବ ନା? ମାକୁ ଯୋଉମାନେ ପଶୁ ଚିନ୍ତାକୁ ଆଣି ଥୋଇଦବା କେଡ ବଡ ଭୁଲ କଥା। ସ୍ୱାଇଁ ଭାଇ, ପାଲା ଗୋଲ ବୁଲେଇ ଦେବି, ଖାଲି ଗୋଲ ବେଶୀ ବୁଲଉନି, ତମେ ଟିଙ୍ଗା ଲୋକ ବୋଲି। ହଁ, ଅଳ୍ପ ବୁଲଉନି, ପୁରା ଗୋଲ ବୁଲେଇ ଦିଅନ୍ତୁ। ଥାପକ ଯାକ ଶୋଧିବ ଆଜ୍ଞା। କିଛି କହୁନି, ଆପଣ ଦେଖିବେ ଦି ଦିନ ଯାକ ମୋ ଭାଇ ସ୍ୱାଇଁ ଭାଇ କିଛି କହୁନାହାନ୍ତି।